ମୁଁ ବିଜୟ ସାର୍ଙ୍କର ସାଙ୍ଗେ ଆକ୍ଟିଂ କଲେ ଆକ୍ଟିଂ କଲା ଭଳିଆ ଲାଗେନି, ମୋ ବାପାଙ୍କ ସାଙ୍ଗେ ଆକ୍ଟିଂ କଲା ଭଳିଆ ଲାଗେ।
ନମସ୍କାର, ମୋ ନାଁ ରୂପେଶ। ଆଉ କର୍ତ୍ତବ୍ୟ ମୁଭିରେ ମୁଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ରୋଲ୍ କରିଛି। ଆଉ ଏ ମୁଭିରେ କେମିତି ମୁଁ ମାନେ ଯେଉଁ ମୁଖ୍ୟ ଚରିତ୍ର ଯିଏ ଅଛନ୍ତି, ଯେ ସାର୍ ହେଇଛନ୍ତି, ଟିଚର୍ ହେଇଛନ୍ତି, ତାଙ୍କର ଜଣେ ମୁଁ ଶିଷ୍ୟ। ତ ମୁଁ କେମିତି ନିଜ କାମ କରୁଛି, କେମିତି ତାଙ୍କୁ ସାହାଯ୍ୟ କରୁଛି, ଆଉ ତାଙ୍କୁ ଏ ଯେଉଁ ଯେତେ ତାଙ୍କ ବାଧାବିଘ୍ନ ସବୁ ଆସୁଛି ତାଙ୍କ ଲାଇଫ୍ରେ କେମିତି ବାହାର କରୁଛି, ସେଇଟା ମୁଭି ଦେଖିଲେ ଆପଣ ଜାଣିପାରିବେ।
ଆଚ୍ଛା, ଆପଣ ସାଇଡ଼୍ରେ ଜୀବନ ବାବୁ ବସିଛନ୍ତି, ଆପଣ ଡରୁଛନ୍ତି କି ତାଙ୍କୁ?
ନାଇଁ, ଡରଠୁ ଅଧିକ ସେଟା ସମ୍ମାନ ବୋଲି ମୁଁ କହିବି। ତାଙ୍କ ସହିତ କାମ ବି ମୁଁ କରିଛି। ସ୍କ୍ରିନ୍ ସେୟାର କଲାବେଳେ ବି ମୁଁ ଟିକେ ନର୍ଭସ୍ ଥିଲି, କାହିଁକିନା ସେମାନଙ୍କ ସାମ୍ନାରେ ତ ମୋର ଏକ୍ସପିରିଏନ୍ସ ଏତେ ନାହିଁ, ସେଥିପାଇଁ ସେ ନର୍ଭସନେସ୍ ରହେ। ଆଉ ତାଙ୍କୁ ରେସ୍ପେକ୍ଟ, ସେ ରେସ୍ପେକ୍ଟଟା ମୋର ଅଛି ମନରେ ଜୀବନ ସାରଙ୍କ ପ୍ରତି, ଅଶୁ ସାରଙ୍କ ପ୍ରତି।
ଅବଶ୍ୟ ଫିଲ୍ମ ଆମେ ଦେଖିନୁ, ଟ୍ରେଲରରେ ଦେଖୁଥିଲୁ ଆପଣ ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଆଇଛନ୍ତି ଜୀବନ ବାବୁଙ୍କ ପାଖକୁ। ତ ସେଠି ଜୀବନ ବାବୁ ଗୋଟେ ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଲୁକ୍ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି, ତ ସେଇଟା କ'ଣ ଥିଲା ଆକ୍ଚୁଆଲି?
ସେଇଟା ଅଧିକ ତ ମୁଁ କହିପାରିବିନି, ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ସେଇଟା ଗୋଟେ ମୁଁ ଯାଇଥିଲି ଗୋଟେ ଇଣ୍ଟରାକ୍ସନ୍ ପାଇଁ। ମୋତେ ଦେଖିଲା ପରେ, ଯେହେତୁ ସେ ଜାଣିଛନ୍ତି ଜଣେ ଇନଭେଷ୍ଟିଗେଟ୍ କରୁଛନ୍ତି, ତ ମୋତେ ଦେଖିକି ତାଙ୍କ ରିଆକ୍ସନ୍ଟା କ'ଣ ହେବ, ତ ସେଇ ମୋର ସେଇ ଇଣ୍ଟେନସନ୍ରେ ମୁଁ ଯାଇଥିଲି। ଆଉ କ'ଣ ଆମେ କଥା ହେଲୁ, କ'ଣ ଜିନିଷ, ସେସବୁ ଜିନିଷ, ସେ ତ ଗୋଟେ ନେଗେଟିଭ୍ର ଗୋଟେ ଲିଡ଼୍ରେ ଅଛନ୍ତି, ତ ସେ ତ ମୋତେ ଦେଖିକି ଅଚାନକ କେବେ ଡରିବେନି କି ସବୁ କିଛି କହିବେନି। ସେ କେମିତି ସେ କଥାଟାକୁ ସେଠି ବୁଲାଉଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଭି ଜଣାପଡ଼ିବ। ମୁଁ ତାଙ୍କ ରିଆକ୍ସନ୍ ଦେଖିବା ପାଇଁ ସେଠି ଯାଇଥିଲି ଜାଣିବା ପାଇଁ।
ତାଙ୍କ ନେଗେଟିଭରେ ବେଳେବେଳେ ହସ ଲାଗେନି?
ନା, ସେ ତାଙ୍କର ଚରିତ୍ରଟା ହିଁ ସେଇଭଳି। ସେ ଯେଉଁଭଳି କରନ୍ତି କ୍ୟାରେକ୍ଟରରେ, ସେ ପୁରା ଖାପ ଖୁଆଇଲା ଭଳି ତାଙ୍କ ସେ କଥାବାର୍ତ୍ତାରେ, ତାଙ୍କ ଅଙ୍ଗଭଙ୍ଗୀରେ ହିଁ ସେ ସେଭଳି କମେଡ଼ି କରନ୍ତି। ସବୁ ମଜା ଲାଗେ ଦେଖିବା ପାଇଁ, ଶୁଣିବା ପାଇଁ। ତ ଆମେ ସବୁବେଳେ ଏନ୍ଜୟ କରୁ, ପିଲାବେଳୁ ଦେଖିଛୁ, ଏନ୍ଜୟ କରୁ, ତ ଭଲ ଲାଗେ।
କର୍ତ୍ତବ୍ୟରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟାକୁ ନେଇକି କେତେ ଜଷ୍ଟିଫାଇ ଦେଇଛନ୍ତି?
ହଁ, ମୁଁ କ୍ୟାରେକ୍ଟରକୁ ନେଇକି ଯେମିତି ମୁଁ କହିଲି, ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ସେ ରୋଲ୍ଟା ଅଛି, ତ ମୁଁ ସେଇ ରୋଲ୍ରେ ପୁରା ସାଟିସ୍ଫାଇଡ଼୍। ସେ ଯାହା କାମ ମାନେ ସେଇ କ୍ୟାରେକ୍ଟରଟା ଯାହା କାମ କରିଛି, କାହିଁକିନା ଗୋଟେ ଯେତେବେଳେ ଜଣେ ଗୁରୁ ପାଇଁ ଜଣେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛି ଜଣେ ଶିଷ୍ୟ, ସେ ଗୋଟେ ଏମିତି ତାକୁ ଚରିତ୍ର ମିଳିଛି ସାହାଯ୍ୟ କରିବା ପାଇଁ, ତ ସେ କେତିକି ସାହାଯ୍ୟ କରିପାରିଛି, କ'ଣ କରିପାରିଛି, ତ ମୁଁ ସେ ରୋଲ୍ଟା ମୁଁ ଯେତିକି କରିଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି। ଆଉ ଆପଣ ମୁଭି ଦେଖିଲେ ଜାଣିପାରିବେ ଆଉ ପସନ୍ଦ ବି କରିବେ କାମକୁ।
ଜୀବନ ବାବୁ, ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ଚରିତ୍ରଟି ଏଥିରେ କ'ଣ ରହିବ?
ଫିଲ୍ମ ଟାଇଟଲ୍ ଅନୁସାରେ ମୋତେ ଯେଉଁ ଚରିତ୍ରଟିରେ ନିର୍ଣ୍ଣୟ କରାହେଇଛି, ସିଏ ଚରିତ୍ରଟାକୁ ମୁଁ ଇନ୍ କନସଲଟେସନ୍ ୱିଥ୍ ଡାଇରେକ୍ଟର ଗୋଟେ ଆବସର୍ଡ଼ ୱେରେ କରିଛି। ଆବସର୍ଡ଼ we ମାନେ ଧରିନିଆଯାଉ ମୋତେ ପଚାରିବ ଜଣେ, ତୋ ନାଁ କ'ଣ? ତୋତେ କହିବାକୁ ନିହାତି ବାଧ୍ୟ? ଆପଣ କ'ଣ କରନ୍ତି? ମୋ ଇଚ୍ଛା ଯାହା ମୁଁ ସେୟା କରେ। କୌଣସି ସେ କ୍ୟାରେକ୍ଟର କୌଣସି ଗୋଟେ ଡେଫିନାଇଟ୍ ରିପ୍ଲାଏ ଦିଏନି। ଡେଫିନାଇଟ୍ ରିପ୍ଲାଏଟା ଜଣାପଡ଼େ ତା'ର କୋର୍ସ ଅଫ୍ ଆକ୍ସନ୍। ଆକ୍ସନ୍ଟା କଲେ ଜଣାପଡ଼େ, ଓହୋ ଇଏ ଆସିଥିଲା ବାଡ଼େଇବାକୁ, ଓହୋ ଇଏ ଆସିଥିଲା ଖାଇବାକୁ, ଓହୋ ଇଏ ଯାଇଥିଲା ଗଲା ଗାଡ଼ି। ଇଏ ଗୋଟେ ଡିଫରେଣ୍ଟ ନୋସନ୍ ଅଫ୍ ଆକ୍ଟିଂ। ତ ମୁହଁଟା ତ ସମାନ ନା, ଚଷମାଟା ମୁହଁରୁ ବାହାରୁନି, ଦେଖାଯାଉନି। ତାରି ଭିତରେ କ୍ୟାରେକ୍ଟରାଇଜେସନ୍ଟାକୁ କେମିତି ଅଲଗା କରିହେବ। ତାପରେ ଦ୍ୱିତୀୟ ଜିନିଷ, ମୋ ସାଙ୍ଗରେ ଯୋଖି ହେଇଥିଲେ ଯେଉଁ କଳାକାରମାନେ, ସେମାନେ ମୋ ସାଙ୍ଗରେ ଅନେକ ଦିନ ହେଲା କାମ କଲେଣି। ପ୍ରଥମ ହେଉଛି ବିଜୟ ସାର୍, ଅସୁର ଭାଇ, ଭୂପତି ଭାଇ। ତ ଏଇ ଗୋଷ୍ଠୀ ଭିତରେ ସେଇ ଯେଉଁ ଭିନ୍ନତାଟା ଖୋଜିବା ଯାଇ ଟିକେ ଅଲଗା ଲାଗିଛି, ଯେଉଁଟାକି ଭିଲେନି କୁହାହେଉଛି। ଭିଲିଆନ୍ ଇନ୍ the sense କ'ଣ, ଇଏ ତାର କାର୍ଯ୍ୟ ହାସଲ କରିବାକୁ ଯାହା ବି କିଛି କରିପାରେ। ତେଣୁ ଯେଉଁ ଯାହା ବି କିଛି କରିପାରେ, ସେଇଟା ବେଳେବେଳେ ଆବସର୍ଡ଼ ଲାଗେ।
ତାମାନେ ଆମେ କହିପାରିବା ଯେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଆପଣ ଷଣ୍ଢ ପୁରଉଛନ୍ତି?
ମୁଁ ଷଣ୍ଢ ପୁର, ମୁଁ ମୋ କାର୍ଯ୍ୟ ହାସଲ କରିବାକୁ ଟ୍ରାଏ କରୁଛି, ସେମାନେ ଆସି ଆଡ଼ ଆଖିରେ ଠିଆ ହେଉଛନ୍ତି। କାହିଁ ଆଡ଼ ହେଉଛନ୍ତି? ଯଦି ଆଡ଼ ହେଉଛନ୍ତି, ତାହେଲେ ତୁମେ ତୁମର ଲାଇଫକୁ ରଖ, ମୁଁ ମୋ କଥା କରିବି।
ଆଚ୍ଛା, ଏଥିରେ ବିଜୟ ବାବୁ ବି ଅଛନ୍ତି, ବିଜୟ ସାର୍ ଆଉ ଆମ ଗ୍ରହଣରେ ତ ନାହାନ୍ତି, ତ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ସାଙ୍ଗରେ ଆପଣଙ୍କର ଚରିତ୍ର ଆମେ ଆଗରୁ ଅନେକ ପ୍ରକାର ଦେଖିଛୁ, ତ ଏଥିରେ କେଉଁ ଟାଇପ୍ର ରହିବ?
ନା, ଏଥିରେ ହେଉଛି ବିଜୟ ସାର୍ ପ୍ଲେ କରୁଛନ୍ତି ଗୋଟେ ଆଡ଼ଭୋକେଟ୍ର କ୍ୟାରେକ୍ଟର। ତେଣୁ ତାଙ୍କ ପାଖରେ ମୁଁ ଗୋଟେ ମୂଷା ଟାଇପ୍ ରହୁଛି, କାହିଁକିନା କଥାଟା ତାଙ୍କ ପାଖରେ ଘଟୁଛି। ମୁଁ ଯେତେବେଳେ ତାଙ୍କଠୁ ଅଲଗା ହେଇଯାଉଛି, ମାନେ ଭୂପତି ଭାଇ ବି ଗୋଟେ ଓକିଲ, ଅଲଗା ଯେତେବେଳେ ହେଇଯାଉଛି, ମୋ ରୂପ ଅଲଗା ହେଇଯାଉଛି। ବାକି କାର୍ଯ୍ୟ ଟାଇମ୍ରେ ମୋର ଫ୍ୟାକ୍ଟର ଆଉ ଗୋଟେ ଅଲଗା। ଏଇଭଳି ଚରିତ୍ର ମୁଁ ତ ଦେଖିନି ସୋସାଇଟିରେ, ବଟ୍ ମୁଁ ମୋ ନିଜେ ଗୋଟେ କ୍ରିଏଟ୍ କରିଛି। ଏ ଗୋଟେ ଏମିତି କଲେ କେମିତି ହୁଅନ୍ତା, ଗୋଟେ ନିଜର ଗୋଟେ ଏକ୍ସପେରିମେଣ୍ଟେସନ୍ ଛଡ଼ା ଆଉ କିଛି ନାହିଁ। ଏଇ ଏମିତି ଏଇଟା କାଳ୍ପନିକ ଚରିତ୍ର, ଇଏ ଗୋଟେ ସର୍ଟ ଅଫ୍ ଏକ୍ସପେରିମେଣ୍ଟେସନ୍, ଦେଖାଯାଉ କ'ଣ ହେଉଛି କହିକି। ଆଉ
ଆମେ ବି ଦେଖିଛୁ ଅନେକ ଗୁଡ଼ିଏ ସିନେମାରେ ଆପଣ ଏବଂ ବିଜୟ ମହାନ୍ତିଙ୍କ ଯୋଡ଼ି ଗୋଟେ ମାନେ ଗୋଟେ କମେଡ଼ି ପ୍ୟାଟର୍ନ ଥାଏ, ମାନେ ଆପଣଙ୍କର ରିଆକ୍ସନ୍ ଗୋଟେ ଅଲଗା ଅଲଗା ପ୍ରକାର ଥାଏ।
ପ୍ରଥମ
ଯେତେବେଳେ ସିଏ ଯାହା କହୁଥିବେ, ଆପଣଙ୍କର ରିଆକ୍ସନ୍ ରହିଥିବ, ସେ ରିଆକ୍ସନ୍ ହିଁ ଦର୍ଶକଙ୍କୁ ମନମୁଗ୍ଧ କରେ। ତ ଏଥିରେ ସେମିତି କିଛି ଦେଖିବାକୁ ମିଳିବ କି? ମାନେ ଆଡ଼ଭୋକେଟ୍ କ୍ଷେତ୍ରରେ ସିଏ ଯେତେବେଳେ ଯାହା କହୁଥିବେ, ଆପଣଙ୍କୁ ଗୋଟେ ସଜେସନ୍ ଦେଉଥିବେ, ଆପଣ ମାନେ ଯେହେତୁ ଗୋଟେ ମାନେ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି, ତ ସେମିତି କିଛି ରିଆକ୍ସନ୍?
ନା, ଏଇଟାରେ ପା ସାଲିସ ମୁଁ କରୁଛି, ତେଣୁ ସେଇ ପାର୍ଟ ମୋର ଆସିବନି। ସିଏ ଓକିଲ ତ, ତେଣୁ ସିଏ ଯେଉଁଟା କହିବେ ମୁଁ ହଁରେ ହଁ ଭରିବି। ମୁଁ ଲୁଣ ପକାଇବାକୁ ବେଶୀ ଚେଷ୍ଟା କରେନି। ଆମେ ଧରିଛୁ ଅଲଗା ଓକିଲକୁ, ଇଏ ପ୍ରତିପକ୍ଷ ଓକିଲ, ତେଣୁ ସାଲିସ ମାଲିସର କଥା ଅଛି। ଏଠି ସେମିତି ଘଟଣା ନାହିଁ। ପ୍ରାୟ ମୁଁ ତାଙ୍କର ପୁଅ କ୍ୟାରେକ୍ଟର କରେ, ପୁଅ କ୍ୟାରେକ୍ଟର କରେ। 25-26ଟା ଫିଲ୍ମ ହେଇଛି। ବିଜୟ ମହାନ୍ତି ବହୁତ ଭଲ ପାଆନ୍ତି ମୋତେ। ନାଟକ କ୍ଷେତ୍ରରୁ ଆମର ଗୋଟେ ରିପରେଟରୀ ଗ୍ରୁପ୍ ଥିଲା, ଯେଉଁ ଗ୍ରୁପ୍ରେ କି ଶଙ୍କର ମୁଖାର୍ଜୀ, ବିଜୟ ସାର୍, ମୁଁ, ଏମାନେ ସବୁ ଥିଲୁ। ତେଣୁ ଯେହେତୁ ଅତି ମୂଳରୁ ଜାଣିଛୁ, ମୁଁ ବିଜୟ ସାର୍ଙ୍କର ସାଙ୍ଗେ ଆକ୍ଟିଂ କଲେ ଆକ୍ଟିଂ କଲା ଭଳିଆ ଲାଗେନି, ମୋ ବାପାଙ୍କ ସାଙ୍ଗେ ଆକ୍ଟିଂ କଲା ଭଳିଆ ଲାଗେ। ଏବଂ ଭାରି ପ୍ରିଫରେନ୍ସ ଦିଅନ୍ତି ମୋତେ ଯେ ଏଇଟାକୁ ଆଉ କେମିତି ୱେରେ ମୋଲ୍ଡିଂ କରିହେବ ସିନ୍ଟାକୁ, ଏବଂ ଭାରି ଖୁସି ହୁଅନ୍ତି। ମୁଁ ଯେତେବେଳେ କହେ ବା ଗୋଟେ ସଜେଷ୍ଟ କରେ ଜିନିଷଟେ, ଭାରି ଖୁସି ହୁଅନ୍ତି। ଆଉ ଏବଂ he is the only man ଯିଏକି ପ୍ଲେନ୍ କମେଡ଼ି ଯାହାକୁ କୁହନ୍ତି, ମୁଁ ଯେଉଁଟା କରେ ସେ କମେଡ଼ିକୁ ପସନ୍ଦ କରନ୍ତି। ମାନେ ବହୁତ ଡିଫିକଲ୍ଟ, ମାନେ ସ୍ପଟ୍ରେ ଲାଗିବ ଯେ you are doing nothing, କିନ୍ତୁ ଅନ୍ ସ୍କ୍ରିନ୍ ଲାଗିବ ଯେ ନାଇଁ, he is doing comedy.
ଜୀବନ ବାବୁ, କେତେ ମାନେ କେତୋଟି ପ୍ରୋଜେକ୍ଟରେ ଆମେ ବି ଖବର ପାଇଛୁ ଯେ ଯେଉଁଥିରେ ଆପଣ ନଥାନ୍ତି, ବିଜୟ ସାର୍ ଆପଣଙ୍କୁ ବି ସଜେଷ୍ଟ କରନ୍ତି, ନହେଲେ ଆପଣଙ୍କୁ ଜଣାନ୍ତି ଯେ ଏ ଆସୁନୁ କି ଏଇ ଟାଇପ୍ର?
ନା, ପିକ୍ଚରରେ ସଜେସନ୍ ତ ଦେଇଛନ୍ତି ଯେ ଏ କ୍ୟାରେକ୍ଟରରେ ଜୀବନକୁ ଆଣନ୍ତୁ। ମୁଁ ଗୋଟେ ଆଇଡେଣ୍ଟିଫାଏଡ଼୍ ହେଇଯାଏ କ୍ୟାରେକ୍ଟର ଏଇଥିପାଇଁ ଯେ ମୋ ପାଖରେ ସେ ଯେଉଁ ମାନେ ହାଇ ଗ୍ରାଭିୟସ୍ର ପ୍ରୋଜେକ୍ସନ୍ଟା ମୋ ବଡ଼ିରେ ଅଛି। ମୁଁ ଏତେ ସବଟାଇଟଲ୍ ମାନେ ସଟଲ୍ କ୍ୟାରେକ୍ଟର କରିପାରିବିନି। ଏବଂ ମେ ବି କିଛିଟା ରିଜେମ୍ବଲାନ୍ସ ହୁଏ ବିଜୟଙ୍କର ପୁଅ ହଉ, ଭାଇ ହଉ, ଏଇ କ୍ୟାଟେଗୋରୀରେ। ଏବଂ ମୁଁ ପ୍ରାୟ କ୍ୟାରେକ୍ଟର ମୋର ଦେଖନ୍ତୁ ଗୋଟେ ଇଲାଇଟ୍ ମାସରେ ଥିବ, ମାନେ ଗୋଟେ ବଡ଼ ସ୍ପିୟରରେ ଥିବ, ହିରୋର ଭାଇ, ହିରୋଇନର ଭାଇ। ତ ଏଇ କ୍ଲାସ୍ର ବା ଏଇ ଜେନରର ଆକ୍ଟିଂ ଗୁଡ଼ାକ ସୁଟ୍ କରେ ମୋତେ। ଆଉ ବିଜୟଙ୍କ ସାଙ୍ଗେ କରିବା ଅନେକ ପିକ୍ଚର ଯେଉଁ ପ୍ରଶ୍ନ ପଚାର, ସେଇଟା ଭାଗ୍ୟର କଥା। ଭଗବାନଙ୍କ ଆଶୀର୍ବାଦ ଥିଲା ବୋଧେ ମୁଁ ବିଜୟ ସାର୍ଙ୍କ ସାଙ୍ଗେ କରିବି ଅଭିନୟ। ମୀରାଇ ସାଙ୍ଗରେ ବି କରିଛି, ଅଜିତଙ୍କ ସାଙ୍ଗରେ କମ୍ ଅଛି। ସେ ସବୁ ଭାଗ୍ୟର କଥା, ମୁଁ ବ୍ଲେସ୍ଡ।
ଜୀବନ ବାବୁ, ଆପଣ ବି ଦିନେ ନ୍ୟୁ କମର ହେଇକି ଆସିଥିଲେ ଏ ଇଣ୍ଡଷ୍ଟ୍ରିକୁ। ଆପଣଙ୍କ ସାଇଡ଼୍ରେ ଜଣେ ବସିଛନ୍ତି ନ୍ୟୁ କମର ହିସାବରେ, ତ କେମିତି କ'ଣ ରହିଥିଲା, ତାଙ୍କ ବିଷୟରେ କ'ଣ କହିବେ? କେମିତି କ'ଣ ତାଙ୍କର ଚରିତ୍ର, ସେ ଯେଉଁଥିରେ ମାନେ ପୁଲିସ କ୍ୟାରେକ୍ଟର ଯେଉଁ ଗୋଟେ କରିଛନ୍ତି, ତ ଆପଣଙ୍କୁ ଲାଗୁଛି ସେ ଠିକ୍ ତାଙ୍କର ଦେଇଛନ୍ତି ବୋଲି?
ନାଇଁ, ଶୁଣନ୍ତୁ, ଫିଲ୍ମ ଆକ୍ଟିଂଟା ହେଉଛି ଟୋଟାଲି ଗୋଟେ mechanise form of acting. Mechanise form ମାନେ କ'ଣ? ଆପଣ ତିନିଟା ଆଙ୍ଗେଲକୁ ଦେଖିବେ। ଗୋଟେ ହେଉଛି ଆପଣଙ୍କ ସଂଳାପ ଅଭିନୟ, ଗୋଟେ ହେଉଛି camera frame and camera angle, ଆଉ ଗୋଟେ ହେଉଛି ଲାଇଟ୍ ଆଣ୍ଡ ଲାଇଟ୍ର ଥିଓରି। ସେ ଏଇ ତିନିଟାକୁ ବୁଝିଲେ ଆପଣ ପରଫର୍ମ କରିପାରିବେ। କାହିଁକିନା ଆପଣ ଖାଲି ଅଭିନୟ କଲେ ସେପଟେ କ୍ୟାମେରା ବାଲା କହିବ ଫୋକସ୍ ପଳେଇଲା, ସେପଟେ ଏଇ ଦୁଇଟାକୁ ଜଗିଲା ବେଳକୁ ଲାଇଟ୍ ବାଲା କହିବ ଆପଣଙ୍କ ଉପରେ ଫିଲ୍ଟର ନାହିଁ, କାହିଁ ସାଇଡ଼୍ ପଳାଉଛନ୍ତି। ତ ଏଇ ତିନିଟା ଜାଗାକୁ ଜଗିକି କଲାବେଳକୁ ତାପରେ ସ୍ୱଳ୍ପ ସମୟ, ସେ ସ୍ୱଳ୍ପ ସମୟରେ ସେତିକି ମିଟରର ଫ୍ରେମ୍ରେ ଆପଣ କରିବେ, ସେଇଟା ଟିକେ ଆର୍ଟିଷ୍ଟକୁ ଖଟକା ଲାଗେ। ଇଏ ନାଟକ ନୁହଁ ଯେ ତୁମେ ମନ ଇଚ୍ଛା 5ଟା 6ଟା ଡାଇଲଗ୍ କହିଦେଲେ ଲୋକ ତାଳି ମାରିଲେ। ଇଏ ଫିଲ୍ମ ସେୟା ନୁହଁ। ଏଇ ଡାଇଲଗ୍ ବା ଏଇ ସିନ୍ର ମିଟରଟା ହେଉଛି 1.5 ମିନିଟ୍, ମୋତେ 1.5 ମିନିଟ୍ ଭିତରେ ସାରିବାକୁ ପଡ଼ିବ। ତ ସେଇ ମିଟରଟା ଯିଏ ବୁଝିଲା ବା ବୁଝିବାକୁ ସ୍ପୃହା ନେଲା, he will be an artist. Film artist କଥା କହୁଛି ବା ସିରିଏଲ୍ ଆର୍ଟିଷ୍ଟ। ଯିଏ ବୁଝିଲାନି ତାକୁ କଷ୍ଟ ଲାଗିବ, ଅଭିନୟଟା କଷ୍ଟ ଲାଗିବ। ତେଣୁ ପିଲା ଆଉଟ୍ ଅଫ୍ the we ଯାଇକି ମୋତେ ପଚାରନ୍ତି, ସାର୍ ମୋତେ ଟିକେ ବୁଝାନ୍ତୁ। ମୁଁ ଅଙ୍ଗଭଙ୍ଗୀ ସହିତ ବୁଝାଏ ଯେ ବାଁ ଗୋଡ଼ କାହିଁକି ଆଗକୁ ଯିବ, ଡାହାଣ ସୋଲ୍ଡର କାହିଁକି ଆଗକୁ ଯିବ, ପ୍ରୋଜେକ୍ସନ୍ କେଉଁଠି ରହିବ, କେଉଁଟା ତୁମର ପ୍ରୋଫାଇଲ୍ ବୋଲି ଭାବିବ। ସବୁ ପିଲାଙ୍କର ଫ୍ଲସ୍ ଅଛି, କାହାର ନାକ ବଙ୍କା, କାହାର ଗାଲ ବଙ୍କା, କାହାର ଗୋଡ଼ ବଙ୍କା, କିଏ ପେଟା। ତ ସେଇଟାକୁ ଆମେ କେମିତି ଓଭରଲୁକ୍ କରିବା, ଡାଇଲଗ୍ଟା କେମିତି କହିଲେ ଅଡ଼ିଏନ୍ସକୁ ଧରିବ। ତମେ ତୁମ ମୁଣ୍ଡଟା ଏଡ଼ିକି ଟିକେ ମାନେ ଚାଖେଣ୍ଡିକା ମୁଣ୍ଡ, ସେଇଟା 70 ଫୁଟ ଯେତେବେଳେ ପ୍ରୋଜେକ୍ସନ୍ ହେବ ସେ ମୁହଁରେ କ'ଣ ଲୋକ ଜାଣିବେ। ଏଇ ଜିନିଷ ଗୁଡ଼ା ବୁଝାଏ, ଲୋକ ବୁଝନ୍ତି। ବୁଝିଲେ ଅଭିନୟଟା ହେବ, ନ ବୁଝିଲେ କେମିତି ହେବ?
କର୍ତ୍ତବ୍ୟ ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଥିରେ ଆମେ ବର୍ତ୍ତମାନ ଦୁଇ ଦୁଇ କଳାକାରଙ୍କୁ ହରେଇଛୁ। ଏଥିରେ ଆଉ ଜଣେ ବି ଅଛନ୍ତି, ସତ୍ୟଜିତ ଯିଏ, ତାଙ୍କ ବିଷୟରେ, ତାଙ୍କର ଚରିତ୍ରକୁ ନେଇ ଆପଣଙ୍କର?
ସତ୍ୟ କ୍ୟାରେକ୍ଟର ହେଉଛି ଗୋଟେ ଫେଜ୍ରେ ଯାଉଛି। ଆକ୍ଚୁଆଲି ମେନ୍ ପ୍ରୋଟାଗନିଷ୍ଟ ହେଉଛି ଆମର ମେହେର ସାର୍, ମେହେର ଭାଇ ହେଉଛି ମେନ୍ ଇଏ। ତେଣୁ ତାଙ୍କଠୁ କାହାଣୀ, ଆମେ ସବୁ ତାର ଟେଣ୍ଟାକେଲ୍ସ, ବୁଝିହେଲା? ତାଙ୍କଠୁ କାହାଣୀ ଆରମ୍ଭ, କାହାଣୀଟା ଶେଷ। ପ୍ରୋଟାଗନିଷ୍ଟଟା ହେଉଛି ଟିଚର। ତ ଟିଚରର କର୍ତ୍ତବ୍ୟ ସାଙ୍ଗରେ ତା ସାଙ୍ଗରେ ଯୋଡ଼ି ହେଉଥିବା ଯେଉଁ ଚରିତ୍ରଙ୍କର କର୍ତ୍ତବ୍ୟ କ'ଣ, ସେ ଠିକ୍ ନା ସିଏ ଠିକ୍, ସେ ଠିକ୍ ଭୁଲର ଏଣ୍ଡିଙ୍ଗଟା ହେଉଛି ଫିଲ୍ମର ଏଣ୍ଡ। ତେଣୁ ସିଏ ଅଲଗା ପ୍ୟାଟର୍ନର ସିଏ ଅଛି, କନସେନ୍ଟ୍ରେଟ୍ ହେଉଛି ମେହେର ଉପରେ।
ଆଚ୍ଛା, କର୍ତ୍ତବ୍ୟ ନା ଯେମିତି ଆମେ ଦେଖୁଥିଲୁ, କାମ ବି ସେମିତି ହେଇଛି। କିନ୍ତୁ ଆପଣଙ୍କୁ ଲାଗୁଛି ପ୍ରଯୋଜକ ବି ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ଏଥିରେ ନିଭେଇଛନ୍ତି?
ନାଇଁ, ମୁଁ ସୁଟିଂ ପାର୍ଟଟା କହିବି। ସୁଟିଂ ପାର୍ଟଟା ଯେହେତୁ ଗୁଡ଼ାଏ ଲୋକେସନରେ ହେଇଛି, ଯଦି ସେ କର୍ତ୍ତବ୍ୟ ନିଭେଇ ନଥାନ୍ତେ ହୁଏତ ସୁଟିଂ ହେଇନଥାନ୍ତା, କାହିଁକିନା ପ୍ରାୟ ବଡ଼ ଆର୍ଟିଷ୍ଟ ଅଛନ୍ତି ବଡ଼। ତେଣୁ ଏତେ ଲୋକଙ୍କୁ ନେଇ ଅଲଗା ଅଲଗା ଜାଗାରେ ସୁଟ୍ କରି ତାଙ୍କୁ ଛାଡ଼ିବା, ବିଦାୟ କରିବା। ଫିଲ୍ମଟିର କେବଳ ପ୍ଲସ୍ ମାଇନସ୍ ନେଗେଟିଭ୍ ପଏଣ୍ଟ ହେଉଛି କୋଭିଡ଼। କୋଭିଡ଼ରେ ଯେଉଁ ଫିଲ୍ମଟି ବାକ୍ସରେ ରହିଗଲା, ସେଇଟା ହିଁ ପ୍ରୋବ୍ଲେମ୍। ଅଦରୱାଇଜ୍ ଫିଲ୍ମ ସୁଟିଂ ଭାରି ସ୍ମୁଥଲି ସରିଗଲା। ବିଶେଷ ଦିନ ସୁଟିଂ ହେଇନି, କିଛି ନାହିଁ। 25 ଦିନ ଆମେ ସୁଟିଂ କରିଥିବୁ ଗୀତକୁ ଛାଡ଼ିକି, ଗୀତ ସେମାନେ ଯାହା କରିଥିବେ। ଆଉ ଗୋଟିଏ ଗୀତ ରହିଥିଲା ଯେଉଁଟାକି କୋଭିଡ଼ ପରେ ସୁଟ୍ ହେଇକିରି ହେଲା ଏବଂ କିଛି ସିନ୍ସର ଟିକେ ଛୋଟ ମୋଟ ପାର୍ଟ। ଫିଲ୍ମ ଇଏରେ କିଛି ପ୍ରୋବ୍ଲେମ୍ ହେଇନି। ପ୍ରୋବ୍ଲେମ୍ ହେଉଛି ଯେଉଁ 2 ବର୍ଷ ଗ୍ୟାପ୍ଟା, ଅଦରୱାଇଜ୍ ଫିଲ୍ମ ବହୁତ ୱଣ୍ଡରଫୁଲ୍ ହେଇଛି।
ବିଜୟ ସାର୍ଙ୍କ ସାଙ୍ଗରେ ଆପଣଙ୍କର କିଛି ସେଇ ପ୍ରୋଜେକ୍ଟର କିଛି ମୁହୂର୍ତ୍ତ ସେୟାର କରିବା ପାଇଁ, ଯେଉଁଟା ଆଜି ଯାଏଁ ବି ମନେ ଅଛି?
ବିଜୟ ସାର୍ ତ ସବୁବେଳେ କହିବେ, ସ୍କ୍ରିପ୍ଟଟା ନେ, ତୁ ତୋର ନିଜେ ଦେଖେ, ତାର ମାଇନସ୍ ପ୍ଲସ୍ ଗୁଡ଼ା ମୋତେ କହ, ତାପରେ ମୁଁ କରିବି। ବିଜୟ ସାର୍ ସହଜରେ ସିନ୍ ଉପରକୁ ଯାଆନ୍ତିନି, ଭାରି ଥର ମାଷ୍ଟ୍ରିଆ ଲୋକ ନା, ସିଏ ସ୍କ୍ରିନ୍ର ଅ ବ କ ସବୁ ବୁଝିବେ। ଏବଂ ଯେହେତୁ ନାଟକ କ୍ଷେତ୍ରରୁ ସେ ମୋତେ ଚିହ୍ନନ୍ତି ଏବଂ ମୁଁ ତାଙ୍କର 3ଟି ନାଟକ କରିଛି, ଖାଲି ଓଡ଼ିଶାରେ ନୁହଁ, ବାହାରେ ଯାଇ କରିଛି। Thank you mister ଗ୍ଲାଇଡ଼ କରିଛି ତାଙ୍କର, ତାପରେ ତାଙ୍କର ଆମରି ଭଗବାନ କରିଛି, ତାପରେ ଆଉ ଗୋଟେ ମିଲିଟାରୀ କେସ୍ ଉପରେ ହେଇଥିଲା, ତାର ବି କରିଛି। ତେଣୁ ସିଏ ମୋତେ ଜାଣନ୍ତି ଯେ ଇଏ ନାଟକ ବୁଝେ, ନାଟକ ବୁଝେ। ତେଣୁ ସ୍କ୍ରିପ୍ଟର ଏଥିକ୍ସଟାକୁ ତୁ ବୁଝିକି କହ। ସିଏ ପେସେନ୍ସରେ ପଢ଼ନ୍ତିନି, ମୁଁ ବୁଝେ, କହେ, ସିଏ ତାପରେ ତାଙ୍କ ଭାବଧାରାରେ ପ୍ରାୟ ସିନ୍ ଯେହେତୁ ମୋର ତାଙ୍କ ସାଙ୍ଗେ ଭାବଧାରାରେ ବସି ଦୁଇ ଜଣ କରୁ।
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ବେହେରା। ଏହି ଚଳଚ୍ଚିତ୍ରରେ କାର୍ଯ୍ୟକାରୀ ପ୍ରଯୋଜକ ସହ ସ୍କ୍ରିପ୍ଟ ଲେଖିଛି, କାହାଣୀଟା ମୁଁ ଲେଖିଛି।
ଆଚ୍ଛା, ଯେତେବେଳେ କାହାଣୀଟାକୁ ମାନେ ସ୍କ୍ରିପ୍ଟିଂ କରିଥିଲେ, ସେତେବେଳେ କେମିତି କ'ଣ ରହିଥିଲା? କର୍ତ୍ତବ୍ୟ ଗୋଟେ ଏମିତି ଏକ ଟାଇଟେଲକୁ ନେଇକି ଆମେ ଦେଖିଲୁ, ବେଶ ହେଇଛି ଯେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ଏଥିରେ ନିଭେଇଥିବେ। ତ ଆପଣ ଏଥିରେ କେତେ କର୍ତ୍ତବ୍ୟ ଆପଣଙ୍କର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରଥମରୁ ତ ଯଥାସମ୍ଭବ ଚେଷ୍ଟା କରିଛି, କାହିଁକି ସେ ଟାଇଟଲକୁ ନେଇକରି ହିଁ ମୁଁ କରିଛି। ଦୈନନ୍ଦିନ ଜୀବନରେ ସାମାନ୍ୟ ଘଟଣା ଯାକ ଦ୍ୱାରା ନଜରକୁ ଆସୁନି, ଯେଉଁ ସାମାନ୍ୟ ଘଟଣା କିଛି ନା କିଛି ଗୋଟେ ଅସାମାନ୍ୟ ବାର୍ତ୍ତା ବହନ କରୁଛି, ସେଟା ନଜରକୁ ଆସିପାରୁନି, ସେଇଟାକୁ ନେଇକରି ମୁଁ କରିଛି। ମାନେ ଲୋକଲୋଚନକୁ ଆସୁ, କେବଳ ଏ ଟିଚର ଘଟଣା ନା, ସେ ମାଧ୍ୟମରେ ଦେଖାଯାଇଛି ଯେ ବ୍ୟବସ୍ଥାରେ ଡେଡିକେଟେଡ଼ ଲୋକମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଛି ଯେ ସେମାନଙ୍କୁ କେହି ଚିହ୍ନୁନାହାନ୍ତି, ଆଢ଼ୁଆଳେ ରହିଯାଉଛନ୍ତି ସେମାନେ। ଟିଚର ଏକ ମାଧ୍ୟମ, ତା ଦ୍ୱାରା ଯେଉଁ ବ୍ୟବସ୍ଥାରେ ବିଭିନ୍ନ ବିଭାଗରେ ଡେଡିକେଟେଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପହାର ସ୍ୱରୂପ ଦିଆଯାଇଛି। ସମାଜ ବି କିଛି ଶିଖୁ, ଏ ତ ଛୋଟିଆ ପ୍ରୟାସ ଲୋକ।
ଆଚ୍ଛା, ଯିଏ ଭଲ କାମ କରେ ଗୋଡ଼ ଟାଣିବାକୁ ଅନେକ ଲୋକ ଥାନ୍ତି। ଆପଣଙ୍କ ସାଇଡ଼୍ରେ ବି ଜଣେ ବସିଛନ୍ତି, ସେଇ ଟିଚରକୁ ଗୋଡ଼ ଟାଣିବାକୁ ଲାଗିଥିଲେ ବୋଧେ ଆମେ କହିପାରିବା ତାଙ୍କ ଚରିତ୍ରରେ।
ହଁ, ଚରିତ୍ର ତ ସେଇ ପ୍ରକାର ହେଇଛି। ଦେଖ ପୁରା ମୁଁ ତ ଯଦି ଖୋଲାଖୋଲି କହିବି, ଏଠି ରତନ ସାର୍ ଆଉ ଜୀବନ ସାର୍ଙ୍କର ସେ ଯେଉଁ ଅଭିନୟଟା ଗୋଟେ ମାଇଲ୍ ଷ୍ଟୋନ୍, ବହୁତ ବଢ଼ିଆ ହେଇଛି ଦୁଇଟା ଯାକ। ମୋତେ ନିଜେ ମୁଁ ସାଟିସ୍ଫାଏ ଲାଗିଛି।
ସିନେମା ତ ଅବଶ୍ୟ ଆମେ ତ ଦେଖିନୁ, ରିଲିଜ୍ ହେଇନି ଯେହେତୁ, ତ ଲାଗୁଛି ଏଇ ଗୋଟିଏ କାହାଣୀ ଭିତରେ କର୍ତ୍ତବ୍ୟର ଆମେ ପୁରା ସମସ୍ତଙ୍କର କର୍ତ୍ତବ୍ୟ ଆମେ ଦେଖିପାରିବା?
ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ ଲିଭେଇଛନ୍ତି। କାହାଣୀ ମାଧ୍ୟମରେ ଆମେ ତ ଚେଷ୍ଟା କରିଛୁ, କିନ୍ତୁ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଯାଇଛନ୍ତି ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ନିଛକ ଅଭିନୟ କରିଛନ୍ତି। ପ୍ଲଟ୍ ବି ସେଇ ପ୍ରକାର, ଆମେ କିଛି ମାନେ ଜାକଜମକ ନେଇନୁ, କାହିଁ ଯାହା ମାଗୁଛି ଗାଁର ଷ୍ଟୋରି, ଗାଁରେ ଟିଚର, ଯେଉଁଠି ଟାଉନର ମାଗିଛି ବିଜୟ ସାର୍ଙ୍କ ଘର, ଏ ବିଜୟ ସାର୍ଙ୍କ ରହିବା ଜାଗା, ଏସବୁ ସେ ଅନୁସାରେ ହିଁ ହେଇଛି। ମାନେ ଜାକଜକ ନ ହେଇକରି ଯାହା ମାଗୁଛି ତାହା ହିଁ ଯୋଗା ହେଇଛି। ସମାଜକୁ ମଧ୍ୟ ବାର୍ତ୍ତା ଦିଆହେଇଛି, କେତେ ଜାଗ୍ରତ ହେବେ।
ଗୋଟେ ପ୍ରଯୋଜକ ମାନେ ପଇସାଟା ଦେଇ ଦିଅନ୍ତି, ପଇସା ଦେଲା ପରେ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ଆପଣ ତାକୁ କେତେ ମାନେ ଆପଣ ଟଫ୍ ଥିଲା?
ହଁ, ନା ନାଇଁ, ଟଫ୍ ଥିଲା। ପ୍ରଯୋଜକଙ୍କର ଗୋଟି ଗୋଟି ପଇସା ମୁଁ କାର୍ଯ୍ୟରେ ଲଗେଇଛି, କିଛି ସେଥିରେ ନାହିଁ, ଭଲରେ ଲାଗିଛି, ସୁଟିଂ ଭଲ ସରିଛି। ସାର୍ ଯେଉଁ କହିଲେ କୋଭିଡ଼ଟା ଆମକୁ ଗୋଟେ ସମସ୍ୟା ସୃଷ୍ଟି କଲା, 2 ବର୍ଷ ପୁରା କୋଭିଡ଼ ରହିଲା, ବର୍ଷେ ହଲ୍ ବନ୍ଦ ହେଲା, ତାପରେ ଏଇ ଯେଉଁ ବିଭିନ୍ନ ପ୍ରକାର ସେନ୍ସର ହେଇକିରି ବର୍ତ୍ତମାନ ଏ ଅବସ୍ଥାକୁ ଆସିଛି, ଏକରେ ରିଲିଜ୍ ହେବାକୁ ଯାଉଛି।
ଆଚ୍ଛା ଜୀବନ ବାବୁ, ଚାହିଁଥିଲେ ଫିଲ୍ମଟି ଆଉ ଟିକେ ଜଲ୍ଦି ଆସିପାରିଥାନ୍ତା, ଆପଣଙ୍କୁ ଲାଗୁଛି କି କେଉଁଠି କାହାର ଟିକେ କର୍ତ୍ତବ୍ୟ ଭୁଲ ରହିଯାଇଛି?
ନା, 20ରେ ଆସିବା ପାଇଁ ପା ନିର୍ଦ୍ଧାର୍ଯ୍ୟ ହୋଇଯାଇଥିଲା, କିନ୍ତୁ 20ରେ ଯେଉଁ ହଲ୍ ଗୁଡ଼ିକ ବନ୍ଦ ହେଇଗଲା, ତାପରେ ଯେଉଁ ଚେନ୍ ଅଫ୍ ଫିଲ୍ମସ୍ ରହିଲା ରିଲିଜ୍ ହେବା ପାଇଁ, ଆଉ ପଶିବାଟା କଷ୍ଟ ହେଲା। ତ ପ୍ରୋବ୍ଲେମଟା ସେଠି, ଆଉ କିଛି ନାହିଁ। ତାପରେ ଗୋଟେ ଏଠି ୱେଟ୍ କରିବାକୁ ପଡ଼େ। ବର୍ତ୍ତମାନ ସେଇ ୱେଟିଂ ପିରିୟଡ଼ରେ ଆମକୁ ସେପ୍ଟେମ୍ବର 1 ମିଳିଲା, ତେଣୁ ଠିକ୍ ଅଛି।
ନା ହଲ୍ ସଂଖ୍ୟା କମ୍ ପାଇଁ ଲାଗୁଛି?
ନା, ହଲ୍ ସଂଖ୍ୟା କମ୍ ବେଶୀଠି ନାହିଁ। ମେନ୍ କଥା ହେଉଛି ଟାଇମିଂ ଅଫ୍ ରିଲିଜ୍। ଆମେ ରେଡ଼ି କରିସାରିଲୁଣୁ ପିକ୍ଚର ଆଜିକି 4 ମାସ 5 ମାସ ହେଲା, ଆମକୁ ଗୋଟେ ସ୍ଲଟ୍ଟେ ମିଳୁନି ବୋଲି ପ୍ରଯୋଜନା ସଂସ୍ଥା ମାନେ ମିଳିଲେ ତ ସ୍ଲଟ୍ଟେ କେଉଁଠି କ'ଣ ରିଲିଜ୍ ହେବ ନା।
ଯେତେବେଳେ କାହାଣୀକୁ ମାନେ ସବୁ କେମିତି ଯେଉଁ ସ୍କ୍ରିପ୍ଟିଂ ଏରିଆ କରିଲେ, କେମିତି କ'ଣ ପ୍ରତିଟି ଚରିତ୍ରକୁ କେମିତି କ'ଣ ମାନେ ରଖିବେ ବୋଲି ଭାବିଥିଲେ, କାହାକୁ ନେଲେ ଠିକ୍ ହେବ?
ହଁ, ସେଇ ବିଷୟ ଡାଇରେକ୍ଟର ସାର୍ ଆମକୁ ସଜେସନ୍ କରିଥିଲେ, ସେ ଅନୁସାରେ ହେଇଥିଲା। ପ୍ରତି ମୁହୂର୍ତ୍ତରେ ଜୀବନ ସାର୍ ପୁରା ଯେଉଁ ସମୟରେ ଆବଶ୍ୟକ ହେଇଛି ସେ ସମୟରେ ମୋତେ ସେ ପରାମର୍ଶ ଦେଇଛନ୍ତି, ଆଉ ବହୁତ ଭଲ ସାବ୍ୟସ୍ତ ହେଇଛି, ଉତ୍ତମ ସାବ୍ୟସ୍ତ ହେଇଛି ସେ ପରାମର୍ଶ ଉଭୟଙ୍କର। ହଁ, ଆଉ ବିଜୟ ସାର୍ଙ୍କର ପୁରା ପୁଙ୍ଖାନୁପୁଙ୍ଖ ପରାମର୍ଶ ଥିଲା ପ୍ରତି ଷ୍ଟେପ୍ରେ, ଏ ଏମିତି ହେବ, ସେମିତି ହେବ, ସେମିତି ବହୁତ ପରାମର୍ଶ ଥିଲା ବିଜୟ ସାର୍ଙ୍କର। ସେ ଆଜି ନାହାନ୍ତି, ଦୁଃଖ ଲାଗେ।
କର୍ତ୍ତବ୍ୟ ଯଦିଓ ଗୁରୁ ଶିଷ୍ୟର କାହାଣୀ, କିନ୍ତୁ ଆମେ ସେଥିରେ କ'ଣ କଲୁ ଯେ ସବୁ ଜିନିଷର କେମିତି ସମସ୍ତଙ୍କର ସେଥିରେ ଯେଉଁ ଡ୍ୟୁଟିଟା ରହିଛି ସେଇଟା ଆମେ ଦେଖିବା ପାଇଁ ସେଥିରେ ଚାହିଁଛୁ। ଆଉ କଥାଟା ହେଲା କି ଆମେ ସେଇ ମୌଳିକ ଧାରାରେ ଯେମିତି ପୁରୁଣା ଚିରାଚରିତ ଯେମିତି ଚାଲିଥିଲା, ଆମେ ସେଇ କାହାଣୀ ସେମିତି ଷ୍ଟାଇଲରେ ହିଁ ଆମେ ବନେଇଛୁ। ଆମେ ସେମିତି ନୁହେଁ ଯେ ତାକୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଲୁକ୍ ଦେବା ପାଇଁ କି ଇଏ କରିବା ପାଇଁ ଆମେ ସେମିତି ବନେଇନୁ। ନର୍ମାଲି ଯେମିତି ଗୋଟେ କାହାଣୀ ଆମେ ସେମିତି ତାକୁ ବନେଇଛୁ, ଆଉ ଭାବୁଛୁ ସମସ୍ତଙ୍କୁ ଭଲ ଲାଗିବ ବୋଲି।
କେତେ ଆଶା ରଖିଛନ୍ତି?
ଆଶା ତ 100% ଅଛି ଯେ ଲୋକ ଆସନ୍ତୁ, ଦେଖନ୍ତୁ। ମୁଁ ଯଦିଓ ସେଇଟାକୁ କହିବିନି ଯେ ଏଇଟା ଆମେ ସମ୍ପୂର୍ଣ୍ଣ ବ୍ୟବସାୟିକ ଚଳଚ୍ଚିତ୍ରଟେ କରିଛୁ, କିନ୍ତୁ ଲୋକଙ୍କୁ କାହାଣୀଟା ବୁଝିଲା ଭଳିଆ କାହାଣୀ ସେଇ ପୁରୁଣା ଯେଉଁ ଷ୍ଟାଇଲରେ ଆମେ ବନେଇଛୁ ସେଇ ଷ୍ଟାଇଲରେ ବନା।
ଆମେ ଦେଖୁଥିଲୁ ଟ୍ରେଲର ପୁରା ଗାଁ ଗହଳିରେ ଯାଇକି ସୁଟିଂ ହେଇଛି, ତ କେମିତି କ'ଣ ରହିଥିଲା ସେତେବେଳର?
ହଁ, ଆମେ ଯଦିଓ ସେଥିରେ କିଛି ପାର୍ଟ ଓନ୍ଲି ଖାଲି ଆମେ ଭୁବନେଶ୍ୱରରେ ସୁଟ୍ କରୁଛୁ, ବାକି ଆମେ ବଗୁଡ଼ା, ବ୍ରହ୍ମପୁର ସେପଟ ସାଇଡ଼୍ରେ ଆମେ ଲୋକେସନ୍ ଗୁଡ଼ାକ ଚୁଜ୍ କରିକି ଆମେ ସେଇ ସ୍କୁଲ ଯେମିତି ଅଥେଣ୍ଟିକ୍ ଲାଗିବ ସେଇ ହିସାବରେ ହିଁ ଆମେ କରିଛୁ। ଆମେ ନାହିଁ ଯେ ତାକୁ ସ୍କୁଲ ଦେଖିବୁ ମାନେ ଯେଉଁ ନର୍ମାଲି ଆଜିକା ଡେଟ୍ର ଯେଉଁ ସ୍କୁଲ ସେମିତି ଆମେ ଦେଖିବୁ, ଯେଉଁଟା ଅଥେଣ୍ଟିକେଟ୍ ଯେମିତି ଥିବା କଥା ଆମେ ସେଇ ହିସାବରେ ଦେଖିବୁ।
ଗୋଟେ ନିର୍ଦ୍ଦେଶକ ହିସାବରେ ଆମେ ଏଇଟା ପଚାରିବୁ ଯେ ଲାଗୁଛି ଆପଣଙ୍କୁ ଆଜିକା ଟାଇମ୍ରେ ଯେମିତି ଫିଲ୍ମ ସବୁ ମାନେ ଯେଉଁ ପ୍ୟାଟର୍ନର ପ୍ରମୋସନକୁ ଆପଣେଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ଆପଣେଇ ପାରିବେ ବୋଲି?
ହଁ, ମୁଁ ସେଇ କଥା ତ କହିଲି ଯେ ଯଦିଓ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟିକ ନୁହଁ, କିନ୍ତୁ ଆମେ କାହାଣୀ କହୁଛୁ। ସେଇ ଯେଉଁ କାହାଣୀ ଆମର ଡେଲି ଲାଇଫରେ ଆମରି ଘଟଣା ମାନ ଭିତରେ ଦେଇକି ଯାଉଛି, ତ ଆମେ ସେଥିରେ କେମିତି ଅଲଗା ଜିନିଷ ତ ଆମେ କିଛି ପୂରେଇ କହିପାରିବୁନୁ। ତେଣୁକରି ଆମେ ସେଇ ମୌଳିକ କାହାଣୀ ହିଁ କରିଛୁ, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ସେ ତାଙ୍କୁ ଲାଗିବ ଯେ ହଁ ଏଇଟା ଘଟଣା ଘଟୁଛି, ଏମିତି ହେଉଛି, ସେମିତି ହେଉଛି, ସେଇଟା ଲାଗିବ ତାଙ୍କୁ ସେଇ ଭିତରେ ଜିନିଷଟା ଘଟୁଛି ବୋଲିକି।
କିଏ କିଏ ସବୁ ଅଛନ୍ତି କ୍ୟାରେକ୍ଟରରେ ଏବଂ ଚରିତ୍ରର ସବୁ କ'ଣ?
ଆମେ ତ କ୍ୟାରେକ୍ଟର ହିସାବରେ ବିଜୟ ସାର୍ ଅଛନ୍ତି, ଜୀବନ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଆଉ ରତନ ଭାଇ ତ ମେନ୍ ପ୍ରୋଟାଗନିଷ୍ଟ ମୋର, ସେ ତ ଟିଚର ଭୂମିକା କରୁଛନ୍ତି। ଆଉ ତା ବାଦେ ନୂଆ ହିରୋ 2 ଜଣ ନେଇଛି, ସେଥିରୁ ମୋର ଗୋଟେ ହିରୋ ଯିଏ ବର୍ତ୍ତମାନ ଆମ ସାଙ୍ଗରେ ବି ନାହାନ୍ତି, ସେ କୋଭିଡ଼ ସମସ୍ୟାରେ ସିଏ ବି ଚାଲିଗଲେ। ଆଉ ଏମିତି ଗୁଡ଼ାଏ ଆର୍ଟିଷ୍ଟ ମଧ୍ୟ ନାହାନ୍ତି। ସେଇଟା ତ ଦୁଃଖ ରହିଛି, କିନ୍ତୁ ଯେହେତୁ ପୁରୁଣା ସମୟର କଥା ଥିଲା, କୋଭିଡ଼ ଯେହେତୁ ଆମକୁ ବହୁତ ଟିକେ ହଇରାଣ କରିଦେଲା, ଆମେ ବହୁତ ଲେଟ୍ ହେଇଗଲୁ, କିନ୍ତୁ ବହୁତ ଆଗରୁ ଆମେ ଏଇଟା ଦେଖିବା ପାଇଁ ଆମେ ଚାହିଁଥିଲୁ। ଯାହା ହଉ ପଛେ ଲେଟ୍ ହଉ, କିନ୍ତୁ ଲୋକ ଦେଖନ୍ତୁ ଆଟଲିଷ୍ଟ।
ଲାଗୁଛି ସେନ୍ସରରେ କିଛି ଅବହେଳା ରହିଲା?
ନାଇଁ, ସେନ୍ସରରେ କିଛି ଅବହେଳା ହେଇନି। ଆମ ଫିଲ୍ମ ଅଲରେଡ଼ି କମ୍ପ୍ଲିଟ୍ ଥିଲା, କିନ୍ତୁ କରୋନା ପାଇଁ ହିଁ ଆମେ ଲେଟ୍ ହେଇଗଲୁ, ଆଉ କିଛି।
କରୋନା ପରେ ତ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆସିଛି, କିନ୍ତୁ ଆପଣଙ୍କର ଏତେ ଲେଟ୍ କ'ଣ?
କରୋନା ପରେ ପରେ ଆମେ ଯେତେବେଳେ ତାକୁ ଫାଇନାଲ୍ ସେନ୍ସର ପାଇଁ ଦିଆହେଲା, ସେ ସମୟଟା ଟାଇମ୍ ଚାଲିଗଲା। ତାପରେ ଆମକୁ ହଲ୍ ମିଳିନଥିଲା, ବହୁତ କଷ୍ଟ ପରେ ଏବେ ହଲ୍ ମିଳିଲା। ଆଉ ଯେହେତୁ ଆମେ ଗୁରୁ ଶିଷ୍ୟ ଉପରେ କାହାଣୀ ରଖୁଛୁ, ଆମେ ଗୋଟେ ଟାଇମ୍ଟା ଚୁଜ୍ କରୁଥିଲୁ, ଯେମିତି ସେପ୍ଟେମ୍ବର 5ରେ ବି ଆମର ଗୁରୁ ଦିବସ ରହିଛି, ଆଉ ଏଇ ମାସ ଏଣ୍ଡ ବେଳକୁ ରାକ୍ଷୀ ବି ରହିଛି, ତ ଆମେ ସେଇ ଗୋଟେ ଟାଇମ୍ ଚୁଜ୍ କଲୁ, ସେଇ ଭିତରେ ରିଲିଜ୍ କରିଦେବୁ ବୋଲି। ସିନେମାଟା ବଳିଷ୍ଠ ସିନେମା ହେବା ଦରକାର, ସେମିତି ନୁହେଁ ଯେ ରଜରେ ଚାଲିବ ବା ଦଶହରାରେ ଚାଲିବ, ଏମିତିଆ ନୁହେଁ। ସିନେମାର ମେକିଂଟା ସେଇଭଳିଆ ବଳିଷ୍ଠ ହେବା ଦରକାର, ଲୋକ ଯେମିତି ହେଲେ ବି ଆସିବେ। ଆପଣ ସେଇ ଜିନିଷ ଚିନ୍ତା କରନ୍ତୁ, ଓଡ଼ିଶାରେ ଲୋକ କହୁଛନ୍ତି ଯେ ଆମ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି। ସେଇଠି ହିନ୍ଦୀ ପିକ୍ଚର ରିଲିଜ୍ ହେଉଛି, ସେଇଠି ଅନ୍ୟ ଏବେ ଜେଲର ତାମିଲ ପିକ୍ଚରଟା ହିନ୍ଦୀ ଡବ୍ ହେଇକି ରିଲିଜ୍ ଅଛି, କଲେକ୍ସନ୍ ଏଇଠି ହେଉଛି, ଏଇ ଆମ ଓଡ଼ିଶାରେ ହେଉଛି, ସେଇ କମ୍ ହଲ୍ରେ ହିଁ ହେଉଛି। କିନ୍ତୁ ଆମରି ଓଡ଼ିଆ ପିକ୍ଚର କାହିଁ ହେଉନି? ନା ଆମେ କେଉଁଠି ଆମର ହିଁ କମ୍ ରହୁଛି, କେଉଁ ଜିନିଷରେ ଆମ ପରିଶ୍ରମରେ ଆମର କମ୍ ରହୁଛି। ଆମେ ସେଇଟାକୁ ଆମକୁ ନିଜ ଭିତରେ ତର୍ଜମା କରିବାକୁ ପଡ଼ିବ, ଆମକୁ ସେଇଟା ଦେଖିବାକୁ ପଡ଼ିବ ଆମ ଭିତରେ କ'ଣଟା କମ୍ ଅଛି। ଆମର ମେନ୍ ସୋର୍ସିଂ ହେଉଛି କ'ଣ କି ଆମେ ସିନେମା ତ ତିଆରି କରିଦେଉଛୁ, କିନ୍ତୁ ମାର୍କେଟିଂଟା ଆମେ ତା ସେଇ ଅନୁସାରେ କରୁନୁ ଯେ ଆମେ ଯେଉଁ ପ୍ରଡ଼କ୍ଟଟା ତିଆରି କଲୁ ତାକୁ କେମିତି ପ୍ରପର୍ ୱେରେ ମାର୍କେଟିଂ କରୁ। ସେଇଥିପାଇଁ ଆମେ ଲ୍ୟାକ୍ କରୁଛୁ ବୋଲିକି ମୁଁ ଭାବୁଛି। ଅଦରୱାଇଜ୍ ଆମ ମେକିଂ ଆମର ବହୁତ ଭଲ ଅଛି, ଆଗରୁ ବି ବହୁତ ଭଲ ମେକିଂ ହେଉଥିଲା, ଏବେ ବି ଭଲ ମେକିଂ କରୁଛୁ, କିଛି ଅସୁବିଧା ନାହିଁ।
କେତେ ଏଫର୍ଟସ୍ ଦେଇଛନ୍ତି ଆପଣଙ୍କ ଡିରେକ୍ସନରେ?
ଏଫର୍ଟ ତ ଦିଆହେଇଛି, କିନ୍ତୁ ମା ନିଜ ଛୁଆ କଥା କେବେ ତ କହିବନି ଯେ ସେ ତ ଖରାପ ହେଇଥାଉ ଭଲ ହେଇଥାଉ, ନିଜ ଛୁଆ ସବୁବେଳେ ସମସ୍ତଙ୍କୁ ଭଲ ଲାଗିବ। ତେଣୁକରି ପରିଶ୍ରମ ତ ହେଇଛି, ଲୋକ ଦେଖିଲା ପରେ ଯାହା କହିବେ।
ନମସ୍କାର, ମୋ ନାଁ କିରଣ ଚୌଧୁରୀ ଆଣ୍ଡ ମୁଁ ବ୍ରହ୍ମପୁରରୁ ବିଲଙ୍ଗସ୍ କରୁଛି।
ଆଚ୍ଛା, ଆପଣଙ୍କର ଏଥିରେ ଗୋଟେ ରହିଛି ଆଇଟମ୍ ସଙ୍ଗ?
ଆଜ୍ଞା।
କେମିତି କ'ଣ ଥିଲା ସୁଟିଂ ବେଳର ମୁହୂର୍ତ୍ତ?
ସୁଟିଂ ଏଥିରେ ଆଇଟମ୍ ତ ଅଛି, କିନ୍ତୁ ତା ସହିତ ମୁଁ ଗୋଟେ ଆକ୍ଟିଂ ବି କରିଥିଲି, ଯେଉଁଥିରେ କି ମୋର SI Kavya କହିକି ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି। ଆଇଟମ୍ ବି ବହୁତ ବଢ଼ିଆ ହେଇଛି, ଗୀତଟା ତ ବହୁତ ବଢ଼ିଆ ହେଇଛି, କାଲି ହିଁ ରିଲିଜ୍ ହେଇଥିଲା।
ଆଚ୍ଛା, ଆପଣଙ୍କର SI Kavya ଯେଉଁଟା କହୁଛନ୍ତି, ଆପଣଙ୍କ ଚରିତ୍ରକୁ ନେଇକି କ'ଣ କହିବେ?
ହଁ, କ୍ୟାରେକ୍ଟର ମୋର ଥିଲା SI Kavya, ତ ମୁଁ ମାନେ ଅପରାଧୀକୁ କେମିତି ମାନେ ଧରିବି, ବାସ୍।
ଆଚ୍ଛା, ସେଇଥିପାଇଁ ମାନେ ଏଇ ମିଛ ମାୟାଜାଲ ମାନେ
ଏକ୍ଜାକ୍ଟଲି, ୟେସ୍।
ଆଚ୍ଛା, କ'ଣ କହିବେ କର୍ତ୍ତବ୍ୟ ସିନେମାକୁ ନେଇକି କ'ଣ କହିବେ?
କର୍ତ୍ତବ୍ୟ ସିନେମାଟି ବହୁତ ମାନେ ତା'ର ଷ୍ଟୋରି ଆକ୍ଚୁଆଲି ସମସ୍ତଙ୍କୁ ଇନ୍ସପାୟାର୍ଡ଼ କରିବ, ବହୁତ ବଢ଼ିଆ ମୁଭି। ମୁଁ ତ ଓଡ଼ିଶାବାସୀଙ୍କୁ କହିବି କି ଯାଇକି ଦେଖନ୍ତୁ ସିନେମା ହଲ୍ରେ। ଆଣ୍ଡ ତା ସହିତ ଏଇଟା ବି କହିବି କି ଆଉ ଯେଉଁମାନଙ୍କର ବହୁତ ସାରା ଟେନସନ୍ ରହୁଛି ନା, ତ ସେମାନେ ହଲ୍କୁ ଯାଆନ୍ତୁ ପପକର୍ଣ୍ଣ ସାଙ୍ଗରେ ଆଣ୍ଡ ଏନ୍ଜୟ କରନ୍ତୁ, ଟେନସନ୍ ଫ୍ରି ଟାବଲେଟ୍ ସହିତ କର୍ତ୍ତବ୍ୟ ମୁଭି ବି ଦେଖନ୍ତୁ।
ଆଚ୍ଛା, ଅଡ଼ିଓ ରିଲିଜ୍ରେ ଆମେ ଆପଣଙ୍କୁ ପାଇନଥିଲୁ।
ଅଡ଼ିଓ ରିଲିଜ୍ରେ ଆକ୍ଚୁଆଲି ମୁଁ ନଥିଲି, ମୋର ଗୋଟେ ଶୋ ଥିଲା ତ ମୁଁ ପଳେଇଥିଲି, ସେଥିରେ ମୁଁ ମେଣ୍ଟର ଥିଲି, ତ ସେଥିପାଇଁକି ପଳେଇଥିଲି।
କେତେ ଟଫ୍ ଥିଲା ଆପଣଙ୍କ ମାନେ ଏଇ କର୍ତ୍ତବ୍ୟ ଜର୍ଣ୍ଣିଟା ଆପଣଙ୍କ?
ବହୁତ ଭଲ ଲାଗିଥିଲା।
ଆଜି ଯାଏଁ କିଛି ସେମିତି କିଛି ମୁହୂର୍ତ୍ତ ମନେ ଅଛି?
ମନେ ଅଛି।
କ'ଣ ସେୟାର କରିବା ପାଇଁ କୋଉ?
ଷ୍ଟାର୍ଟିଂରେ ଯେଉଁଦିନ ମୁଁ ଆସିଥିଲି, ଏଇ ଯେଉଁ ଆଇଟମ୍ କରିଥିଲି, ଆଇଟମ୍ ନମ୍ବର, ତ ଅଶ୍ରୁ ସାର୍ ଆଉ ଜୀବନ ସାର୍ଙ୍କ ସହିତ କରିଥିଲି, ତ ତାଙ୍କୁ ଯେତେବେଳେ ଦେଖିଥିଲି ମୋତେ ଟିକେ ନର୍ଭସ୍ ଲାଗିଥିଲା କି ସିନିୟର ଆର୍ଟିଷ୍ଟ ଅବଭିୟସଲି। ତ ତାପରେ ଯେତେବେଳେ କାମ କଲି, ସାର୍ ମାନେ ମୋତେ କୋଅପରେଟ୍ କରିଛନ୍ତି, ତ ଭଲ ଲାଗିଥିଲା।
ଚରିତ୍ର ମୋର ଖବରି ଟାଇପ୍ର ଚରିତ୍ର, ମୁଁ ଖବରି ନେଇକି ଆସିକି ଦେଉଛି। ତ କ'ଣ କେମିତି ଡାଟା କଲେକ୍ସନ୍ କରିକି ଆମର ସ୍ପେଶାଲ ଇନ୍ସପେକ୍ଟର ଅଛନ୍ତି, ସେ ସାର୍ଙ୍କୁ ନେଇକି ଆସିକି ଡାଟା ଦେଉଛୁ। ଆଉ ଆଇଟମ୍ ସଙ୍ଗରେ ଅଛି, ତ ସେଇ ଲୋକମାନଙ୍କୁ କେମିତି ଫସଉଛୁ ସେଇଟା ଅଛି। ଆଉ
ଆଚ୍ଛା, ଆପଣ ଆମେ ଦେଖୁଛୁ ଆପଣଙ୍କ ମାନେ ବର୍ତ୍ତମାନ ଲୁକ୍ଟା ଗୋଟେ ଭିଲିଆନ୍ ଟାଇପ୍ର ଲାଗୁଛି। ଆପଣ ସତରେ ସେ କ୍ୟାରେକ୍ଟରରେ ଭିଲିଆନ୍ ଟାଇପ୍ର?
ନା, ମୁଁ କ୍ୟାରେକ୍ଟର ଭିଲିଆନ୍ ରୋଲ୍ କରିନି। ଦେନ୍ ଆଗକୁ ଯଦି ଚାନ୍ସ ମିଳେ ତ ଦେନ୍ ନେଗେଟିଭ୍ ରୋଲ୍ ହିଁ ମୁଁ କରିବି।
ଆଚ୍ଛା, କର୍ତ୍ତବ୍ୟ ଗୋଟେ ଏମିତି ଏକ ଗୁରୁ ଶିଷ୍ୟ ସିନେମା, ତ କ'ଣ କହିବେ ସେ ଫିଲ୍ମ ବିଷୟରେ?
କର୍ତ୍ତବ୍ୟ ତ ଗୁରୁ ଶିଷ୍ୟ କାହାଣୀକି ନେଇକି ଆଧାରିତ ହେଇଛି। ଦେନ୍ ଦୁଇଟା ଶିଷ୍ୟ ଅଛନ୍ତି, ଗୋଟେ ଶିଷ୍ୟ ଓକିଲ ଅଛି ଆଉ ଗୋଟେ ତ ସ୍ପେଶାଲ ଇନ୍ସପେକ୍ଟର ଅଛି। ସେମାନେ କେମିତି ସେ ସାର୍ ଅଛନ୍ତି, ସେ ସାର୍ଙ୍କୁ ଯାଇକି ହେଲ୍ପ କରିଛନ୍ତି କ'ଣ କେମିତି, ଆପଣ ନିଜେ ହଲ୍ ଆସିଲେ ଦେଖିକି ଜାଣିପାରିବେ। ଏଥିରେ ଦୁଇ ଜଣ ସାର୍ଙ୍କୁ ଦେଖିବାକୁ ମିଳିବ।
ଆପଣଙ୍କ ସାଙ୍ଗରେ ତାଙ୍କର କିଛି କ୍ୟାରେକ୍ଟର ଅଛି କି?
ନା, ମୋର କିନ୍ତୁ କ୍ୟାରେକ୍ଟର ନାହିଁ ସେମାନଙ୍କ ସାଙ୍ଗରେ, ସେମାନେ ତ ନାହାନ୍ତି, କ'ଣ କହିପାରିବି ଆଉ, କ୍ୟାରେକ୍ଟର କିଛି ନାହିଁ। ଦେନ୍ ଆମକୁ ଚାନ୍ସ ମିଳିଥିବାରୁ ବଡ଼ ବଡ଼ ଆକ୍ଟର ସାଙ୍ଗରେ ବହୁତ ଖୁସି ଅଛି ମୁଁ।